ହେଲା ନିହାର ରଂଜନ ଓଝା, ଘର ଯାଜପୁରର ଗୋଟେ ଅଖ୍ୟାତ ପଲ୍ଲୀ, ନାଁ ହେଲା ସିଠାଳୋଇ। ବାପା ନବଘନ ଓଝା ଜଣେ ସ୍କୁଲ ଟିଚର। ଇଏ ହେଲା ମୋର ଗୋଟେ ଛୋଟ ପରିଚୟ। ଲେଖାଲେଖି କରେ, ପ୍ରଫେସନାଲ୍ ଜଣେ ଟ୍ରେନର୍, ଭଲ ଲାଗେ ବୁଲିବା ପାଇଁ। ତେଣୁ ଇଏ ହେଉଛି ମୋର ନୀତିଦିନିଆ ଜୀବନ।
ଆମେ ବର୍ତ୍ତମାନ ଦେଖୁଛୁ ଯେ ଆପଣଙ୍କର ଗୋଟେ ପୁସ୍ତକ ଉନ୍ମୋଚନ ହେଇଛି, ବହିର ନାମ ରଖାହେଇଛି ଅଧୁରା କାହାଣୀ। କ'ଣ କହିବେ ସେ ଉପରେ?
ଦେଖନ୍ତୁ, ଅଧୁରା କାହାଣୀ ଗୋଟେ ଏମିତି ବହି, ଗୋଟେ କାହାଣୀ କହିପାରିବେ, ସେଥିରେ ସ୍ଥାନ ପାଇଥିବା ଯେଉଁ ଗଳ୍ପ ଗୁଡ଼ିକ ବା କାହାଣୀ ଗୁଡ଼ିକ କୌଣସି ନା କୌଣସି ଜାଗାରେ ମୋ ଜୀବନ ସହିତ ଜଡ଼ିତ, ମୋ ଜୀବନକୁ ନେଇ ସେମାନେ ଗତି କରିଛନ୍ତି, ମୋ ସହିତ ଆସିଯାଇଛି ସେ କାହାଣୀ ଗୁଡ଼ିକ। ତେଣୁ ତାକୁ ନେଇ କାହାଣୀର ରୂପ ଦେବା ଏତେ ସହଜ ନଥିଲା। ତଥାପି ନାୟିକାକୁ ମର୍ଯ୍ୟାଦା ଦେଇ ଗଳ୍ପର ସମ୍ମାନ ରଖି କାହାଣୀଟିକୁ ମୁଁ ପ୍ରସ୍ତୁତ କରୁଛି। ଆଉ ଲାଗୁଛି ଯେ ପାଠକମାନଙ୍କୁ ଏହା ପସନ୍ଦ ଆସିବ, ବିଶେଷ କରି ଯୁବପିଢ଼ିଙ୍କୁ ବେଶୀ ପସନ୍ଦ ଆସିବ।
ବର୍ତ୍ତମାନ ଦେଖନ୍ତୁ, ଆଧୁନିକତା ଆଡ଼କୁ ଯେତେବେଳେ ଅଗ୍ରସର ବର୍ତ୍ତମାନ ପିଢ଼ି ପରେ ପିଢ଼ି ଚାଲିଛି, ସେ ସମୟରେ ଆପଣ ଏଇ ଯେଉଁ ବହିର ନାଁ ଗୋଟେ ଅଧୁରା କାହାଣୀ ରଖିଛନ୍ତି।
ହଁ,
ଚାହିଁଥିଲେ ଆଉ ବି କିଛି ରଖିପାରିଥାନ୍ତେ, କିନ୍ତୁ ବହି ସହିତ ବୋଧେ ଆପଣଙ୍କ ଜୀବନର କାହାଣୀ।
ନିଶ୍ଚିତ ରୂପେ ସେ କାହାଣୀ ଗୁଡ଼ିକ ମୁଁ କହିଲି ନା, ଯେମିତି କେଉଁଠି ନା କେଉଁଠି ମୋ ଜୀବନ ସହିତ ଜଡ଼ିତ। ଆଉ ଅଧୁରା କାହାଣୀ ଏଇଥିପାଇଁ ଯେ କାହାଣୀ ତା ଅନୁସାରେ ପୂର୍ଣ୍ଣ ହେଇଛି। ଜଣେ ପ୍ରେମିକ ହିସାବରେ, ଜଣେ ଗାଳ୍ପିକ ହିସାବରେ ହୁଏତ କାହାଣୀ ପୂର୍ଣ୍ଣ ହୋଇପାରି ନାହିଁ। ତେଣୁ ତା ଅନ୍ତଟା ସବୁବେଳେ ପାଠକମାନଙ୍କୁ ଭଲ ଲାଗିବ।
ବହି ଆପଣ ଲେଖିଛନ୍ତି, ଯେଉଁ ଅଛନ୍ତି ପାଠକ ପାଠିକା ଅଛନ୍ତି, ତାଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ତେଣୁ ତ ପ୍ରଭାବ ତ ନିଶ୍ଚିତ ପଡ଼ିବ। ତେଣୁ ଆଜିର ଯୁବପିଢ଼ି ବିଭ୍ରାନ୍ତି, ପ୍ରେମକୁ ସିଏ ଅଲଗା ଅର୍ଥରେ ନେଉଛି। ଏ କାହାଣୀରେ ପ୍ରେମକୁ ପ୍ରେମର ମୂଲ୍ୟ ଦିଆଯାଇଛି, ପ୍ରେମ ଆସକ୍ତି ନୁହଁ ଏଠି। ତେଣୁ କାହାଣୀ ପିଲାଙ୍କୁ ପ୍ରେରଣା ଦେବ, ତାଙ୍କ ପ୍ରେମକୁ ନେଇ ସେମାନଙ୍କର ଥିବା ଚିନ୍ତାଧାରାର ପରିବର୍ତ୍ତନ ଆଣିବ, ଯେ ପ୍ରେମ ଯେ ତ୍ୟାଗର ପ୍ରତୀକ, ଆମେ କିଛି ପାଇବାର ଆଶା ରଖିବା ନାହିଁ। ଏମିତି ଅନେକ ଦୃଷ୍ଟାନ୍ତ ସେ ବହି ଭିତରେ ଅଛି। ଆଉ ମୋତେ ଲାଗେ ଯେଉଁ କାହାଣୀକି ମୁଁ ମୋ ମା ଆଗରେ କହିପାରିବି, ଭାଇ ଆଗରେ କହିପାରିବି, ସେ କାହାଣୀକି ସମସ୍ତେ ପଢ଼ିପାରିବେ। ତେଣୁ ସେମିତି କିଛି ଲୁଚାଛପା ସେ କାହାଣୀରେ ରଖିନି। ତେଣୁ ମୋତେ ଲାଗେ ଯାହା ମୋ ବୋଉ ଜାଣିଛି ସେଟା ଦୁନିଆରେ ସମସ୍ତେ ଜାଣିପାରିବେ।
ଏ କାହାଣୀରେ ସତ୍ୟତା କେତେ?
ସତ୍ୟତା ତ ନିଶ୍ଚିନ୍ତ ଅଛି। ଯେହେତୁ ମୁଁ କହିଲି ନା କାହାଣୀ କେଉଁଠି ନା କେଉଁଠି ମୋତେ ଦେଇ ଗତି କରିଯାଇଛି, ତେଣୁ କାହାଣୀର ସତ୍ୟତା ନିଶ୍ଚିନ୍ତ ରୂପେ ଅଛି, କିଛି ତ ଅଛି।
ଏ ଯେଉଁ ଆପଣ ଯେଉଁ ବହି ଲେଖିଛନ୍ତି ଅଧୁରା କାହାଣୀ, ସେଥିରେ ନାଁ ଗୁଡ଼ିକ ସବୁ ଯେଉଁ ଓମିଟ ରଖିଛନ୍ତି ଆପଣ, ଲୁକାୟିତ ଭାବେ ରଖିଛନ୍ତି, ତାର କିଛି ଯଥାର୍ଥତା କ'ଣ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି ମୁଁ ନାୟିକାର ନାଁଟାକୁ ସେଠି ପୁରା ଲେଖିଦେବି ଯେ ନାୟିକାର ନାଁ ଏଇଆ, ତେବେ ସେ ନାୟିକା ବଦନାମ ହେଇଯିବ। ତେଣୁ ମୁଁ ଚାହୁଁନି ନାୟିକା ବଦନାମ ହେଇଯାଉ। ତେଣୁ ନାୟିକାର ନାଁଟାକୁ ମୁଁ ସେଠି ଉହ୍ୟ ରଖିଛି, ସ୍ଥାନର ନାଁକୁ ମଧ୍ୟ ମୁଁ ଅଲଗା ନାଁ ଦେଇଛି। ଆଉ ଯଦି ଆପଣ କାହାଣୀ ଗୁଡ଼ିକ ଦେଖିବେ, ସେଠି ଯେଉଁ ନାୟିକାର ନାଁ ଗୁଡ଼ିକ ଦିଆଯାଇଛି, ସେ ନାଁଟା ନାୟିକା ନାଁ ସହିତ ମଧ୍ୟ ଜଡ଼ିତ। ତେଣୁ ନାଁରୁ ନାୟିକା ଜାଣି ହେଇପାରିବ। ଧରନ୍ତୁ ମୋର ଗୋଟେ ଗଳ୍ପ ଅଛି, ସେ ଗଳ୍ପରେ ନାୟିକାର ନାଁ ହେଉଛି ରୋନି। ଯଦି କହିବେ ରୋରେ ତା ନାଁ, ନିରେ ମୋ ନାଁ, ତ ଏମିତି କିଛି ଯଥାର୍ଥତା ରଖାଯାଇ ନାଁ ଦିଆଯାଇଛି। ତେଣୁ କୌଣସି ନା କୌଣସି ଜାଗାରେ ସେ ନାଁଟାକୁ ମୁଁ ସାମାନ୍ୟ ପରିବର୍ତ୍ତନ କରିଛି।
ଆପଣ ଯେଉଁ ସେ ଅଧୁରା କାହାଣୀରେ ଆପଣ 29ଟି ଆପଣ କାହାଣୀ ସ୍ଥାନିତ କରିଛନ୍ତି।
ନିଶ୍ଚିତ।
ତାର ଭିତରେ ଗୋଟେ ହୃଦୟସ୍ପର୍ଶୀ କାହାଣୀ ଯଦି ଆପଣ ବର୍ତ୍ତମାନ ଯେତେବେଳେ ଆଧୁନିକତା ଆଡ଼କୁ ଗତି କରୁଛି ସମାଜ, ଆପଣ ଗୋଟେ ଏମିତି ସେ କାହାଣୀ କୁହନ୍ତୁ ଯେଉଁ କାହାଣୀ ସମାଜ ଉପରେ ପ୍ରଭାବ ପଡ଼ିବ।
ସ୍କୁଲ ବାଲା ଲଭ୍ ଗୋଟେ, ଯେଉଁଠିକି ପ୍ରେମଟା ପ୍ରେମ ନୁହଁ, ସେ ବୟସରେ ଆମେ ଜାଣନ୍ତୁନି ସେଟା ପ୍ରେମ କ'ଣ ସ୍କୁଲ ଜୀବନରେ। କିନ୍ତୁ ଆମକୁ ଲାଗେ ଯେତେବେଳେ ସେ ଆମ ପାଖକୁ ଆସିଯାଉଛି, ଆମ ଭିତରେ କିଛି ହେଉଛି, ଘଟୁଛି, ସେଇଟା ଯେ ପ୍ରେମ ଆମେ ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ସେ ପ୍ରେମ ପ୍ରେମ ହେଇ ରୁହେ ନା, ସେ ବନ୍ଧୁତ୍ୱରେ ପରିବର୍ତ୍ତନ ହେଇଯାଏ। ସେ ଗୋଟେ ଭଲ କାହାଣୀ। ଆଉ ଗୋଟେ ଥିଲା ଅବୁଝା କାହାଣୀ, ଯେଉଁ କାହାଣୀରେ ବୁଝି ହେଉନାହିଁ ଯେ ସେଟା ପ୍ରେମ ନା ପ୍ରେମ ନୁହଁ। ତ ଏଇଭଳିଆ କିଛି କାହାଣୀ ଗୋଟେ ଅଛି ମିଛ ପ୍ରେମ, ସେ ହୃଦୟକୁ ଛୁଇଁ ଯାଇଛି। ଗୋଟେ ଅଛି ପଣତ କାନି, ସବୁଠୁ ଭଲ ଲାଗିଛି ମୋତେ ସେ କାହାଣୀ ପଣତ କାନି।
ଆଉ ଗୋଟେ ବହୁ ଚର୍ଚ୍ଚିତ ଗପ ଅଛି ତା ଦେହରେ, ସେଇ ନାଲି ଓଢ଼ଣୀ। ତ ପାଖାପାଖି ଓଡ଼ିଶାର 8ଟି ମାଗାଜିନ୍ରେ ତା'ର ପ୍ରକାଶକମାନେ ମୋଠୁ ଏ କାହାଣୀ ନେଇ ପ୍ରକାଶ କରିଛନ୍ତି। ହୃଦୟସ୍ପର୍ଶୀ ଗପ।
ଆଉ ଗୋଟେ କଥା, ଯେତେବେଳେ ଆଧୁନିକତା ନଗ୍ନତା ଆଡ଼କୁ ଯେତେବେଳେ ଯୁବପିଢ଼ି ପାଖରୁ ସମାଜ ଅଗ୍ରସର, ସେହି ସମୟରେ ଆପଣ ଏଇ ଯେଉଁ କାହାଣୀ ସମାଜକୁ ଡେଲିଗେଟେଡ଼ କରୁଛନ୍ତି, ଏଇଭଳିଆ ଚିନ୍ତାଧାରା ଆପଣଙ୍କ ମୁଣ୍ଡରେ କେମିତି କ'ଣ ଆସିଲା?
ଦେଖନ୍ତୁ, ପ୍ରଥମ ମୁଁ କବିତା ଲେଖୁଥିଲି। ମୋ ଜୀବନ ପ୍ରଥମ କାହାଣୀ ଲେଖିବା ହେଉଛି ସେଇ ନାଲି ଓଢ଼ଣୀ। ତ ସେଇ ନାଲି ଓଢ଼ଣୀ କେଉଁଠି ନା କେଉଁଠି ମୋତେ ଭଲ ଲାଗିଲା। ତ ପ୍ରଥମେ ମୁଁ କବିତା ଲେଖୁଥିଲି। ମୋ ଜୀବନ ପ୍ରଥମ ଗଳ୍ପ ଲେଖିବା ହେଉଛି ସେଇ ନାଲି ଓଢ଼ଣୀ। ସେତେବେଳେ ସେ ଗପଟି ବହୁତ ଚର୍ଚ୍ଚିତ ହେଲା, ବହୁତ ମାଗାଜିନ୍ ମଧ୍ୟ ପବ୍ଲିଶ ହେଇଛି। ଆଉ ଗୋଟିଏ ଲେଖା ଥିଲା ବାପାଙ୍କ ସାଇକେଲ। ସେ ଗପଟି ପଢ଼ିବା ପରେ ଅନେକ ଲୋକ ତାଙ୍କ ଘରକୁ ଫୋନ୍ କରିଛନ୍ତି, ତାଙ୍କ ବାପାଙ୍କୁ ଫୋନ୍ କରିଛନ୍ତି। ଜଣେ ମୋର ସାହିତ୍ୟିକ ବନ୍ଧୁ ମୋତେ କହିଲେ ଯେ ନିହାର ବାବୁ, ଆପଣ ସାଇକେଲରେ ଜୀବନ ଦେଇଦେଲେ, ଜୀବନ ପୁରେଇଦେଲେ ସେ ଗପରେ। ତେଣୁ ମୋତେ ଲାଗିଲା ଯେ ଏ କାହାଣୀ ଲେଖାଯାଇପାରେ। ତେଣୁ ଏମିତି କିଛି କାହାଣୀକୁ ନେଇ ମୁଁ ଲେଖିବା ଆରମ୍ଭ କଲି। ଆଉ ଜଣେ ମୋର ଅତି ନିକଟସ୍ଥ ଲୋକ କହିଲେ ଯେ ଆପଣ ଗୋଟେ ବହି ଲେଖନ୍ତୁ ବିଭିନ୍ନ କାହାଣୀକି ସଜେଇ। ତେଣୁ ହୁଏତ ଏଇ ବହିଟି ତାଙ୍କ ପାଇଁ ଡେଡିକେଟେଡ଼ ଧରି ନିଅନ୍ତୁ। ସିଏ ମୋ ପ୍ରେରଣାର ଉତ୍ସ, ଆଉ ସିଏ ମଧ୍ୟ କୌଣସି ନା କୌଣସି ଗପ ବହିରେ ସିଏ ଗୋଟେ ନାୟିକା ମଧ୍ୟ।
ଆପଣ ଯେତେବେଳେ କାହାଣୀ ଲେଖନ୍ତି, ଆପଣ ମାନେ କେମିତି ଜିନିଷଟାକୁ ନିଜ ଜୀବନରେ ଘଟିଥିବା ଜିନିଷ ହଉ କିମ୍ବା ଆପଣଙ୍କ ପାରିପାର୍ଶ୍ୱିକ ପରିସ୍ଥିତି ଭିତରେ ସେୟାକୁ ଲକ୍ଷ୍ୟ କରି ଲେଖନ୍ତି ନା ଗୋଟେ ଅଲଗା?
ଘଟଣା ତ ଘଟି ସାରିଥିଲା ଯେତେବେଳେ ମୁଁ କାହାଣୀ ଲେଖିଲି, ପୁଣି ଆରମ୍ଭ କଲି କାହାଣୀ ଲେଖିବା। ସତ କହୁଛି, ମୁଁ ସେ କାହାଣୀକି ପୁଣି ଥରେ ବଞ୍ଚିଛି। ମୋତେ ଲେଖିଲା ବେଳେ ମୋତେ ଲାଗିଲା ଯେ ମୁଁ ସେଇ ସ୍କୁଲ ଷ୍ଟେଜ୍ରେ ଅଛି କିମ୍ବା ସେଇ କଲେଜ ଷ୍ଟେଜ୍ରେ ଅଛି କିମ୍ବା ସେଇ ନାୟିକା ପାଖରେ ସେତିକିବେଳେ ଅଛି। ମୁଁ ପୁଣି ଥରେ ସେ କାହାଣୀକି ବଞ୍ଚିଛି। ଆଉ ଯଦି ପୁଣି ଥରେ ସେ କାହାଣୀକି ବଞ୍ଚି ନ ପାରିଥାନ୍ତି, ମୁଁ ଏ ଗପକୁ ଲେଖିପାରିନଥାନ୍ତି। ଏଇଟା ସତ କଥା।
ଆପଣ ଯେଉଁ ଲେଖିଛନ୍ତି, ସେ ଯେଉଁ ଅଧୁରା କାହାଣୀରେ ଯେଉଁ 29ଟି ଗପ ସ୍ଥାନିତ ହୋଇଛି, ଗୋଟେ କାହାଣୀ ଯଦି ଦର୍ଶକମାନଙ୍କୁ ଶୁଣାନ୍ତେ ହୁଏତ ତାର କିଛି।
ମୁଁ କହିଲି ନା ଯେ କାହାଣୀ ହେଉଛି ସ୍କୁଲ ବାଲା ଲଭ୍। ସ୍କୁଲ ବାଲା ଲଭ୍ରେ ମୋ ସହିତ ଗୋଟିଏ ଝିଅ ସ୍କୁଲରେ ପଢ଼ୁଥିଲା, ତାକୁ ନେଇକି ଗପ ଲେଖାଯାଇଛି। କିନ୍ତୁ ସେ ପ୍ରେମ ନୁହଁ, ସେ କିନ୍ତୁ ଗୋଟେ ସମ୍ପର୍କ, ମଧୁର ସମ୍ପର୍କ। ପଣ ଦୋକାନୀ, ପଣ ଦୋକାନୀରେ ଗୋଟିଏ ମହିଳା ସେ ତା କାନିଟାକୁ ତା ସ୍ୱାମୀ ପାଇଁ କେମିତି ବ୍ୟବହାର କରୁଛି, ବିଭିନ୍ନ ଷ୍ଟେଜ୍ରେ ବ୍ୟବହାର କରୁଛି। କେତେବେଳେ ତାକୁ ପଙ୍ଖା କରିଦେଉଛି ଖାଇଲା ବେଳେ, କେତେବେଳେ ଝାଳ ପୋଛି ଦେଉଛି, ଏମିତି ଗୁଡ଼ାଏ କାହାଣୀ ସମୟରେ ସେ ୟୁଜ୍ ହେଉଛି। ତ ତାକୁ ନେଇକି ଗୋଟେ ସୁନ୍ଦର ଗପ ଅଛି। ଆଉ କହିଲି ନା, ଶେଷରେ ଯେମିତି ଅଛି ଗୋଟେ ମିଛ ସମ୍ପର୍କ। ଆମକୁ ଲାଗେ ବେଳେବେଳେ ସେ ସମ୍ପର୍କ ସବୁ ତ, କିନ୍ତୁ କେଉଁଠି ନା କେଉଁଠି ସେ ସମ୍ପର୍କ ଧୋକା ଦେଇଦିଏ। ତେଣୁ ସେ ଗୋଟେ ମିଛ ସମ୍ପର୍କ, ଆମେ ସେ ସମ୍ପର୍କରେ ବି ବଞ୍ଚନ୍ତି। ତେଣୁ ବି ସୁନ୍ଦର କାହାଣୀ ଅଛି ତା ଦେହରେ।
ତାହେଲେ ଏଥିରୁ ଯାହା ସ୍ପଷ୍ଟ ବାରି ହେଇଯାଉଛି, ତାହେଲେ ଆପଣ ଯେଉଁ ଅଧୁରା କାହାଣୀଟି ଲେଖିଛନ୍ତି, ସେ କାହାଣୀରେ ଯେତେ ଗୋଟି ଗପ ସ୍ଥାନ ପାଇଛି ଯାହାକି ଆପଣଙ୍କ ଜୀବନ ଭିତରେ ପ୍ରାୟ ଓତପ୍ରୋତ ଭାବେ।
ନିଶ୍ଚିତ କହିପାରିବେ, ମୋ ଜୀବନ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। କେଉଁଠି ନା କେଉଁଠି ସେ ମୋ ପାଖକୁ ଆସିଛି ଆଉ ମୁଁ ସେଥିରେ ବଞ୍ଚିଛି। କିଛି ଦିନ ପାଇଁ ମୋତେ ଖୁସି ଦେଇଛି।
ଆପଣ ଯେଉଁ କାହାଣୀଟି ଲେଖିଛନ୍ତି, ଆପଣ ଯେଉଁ ସର୍କୁଲେସନ୍ କରିବେ, କେତେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ପବ୍ଲିଶ କରିଛି, ଇଏ ATN store ବୋଲି ମୋର ନିଜର ପ୍ଲାଟଫର୍ମ ଅଛି, ସେଠି ମଧ୍ୟ ଇଏ ଉଭୟ ଆଭେଲେବୁଲ୍ ହେବ, ଯେ PDF ଫର୍ମାଟ୍ରେ ଆଭେଲେବୁଲ୍ ହେବ, ଇ ବୁକ୍ରେ ଆଉ ହାର୍ଡ଼ କପି ବୋଥ୍। ଆ ପରେ ମଧ୍ୟ ଆମାଜନ୍ କିଣ୍ଡିଲରେ ଆଭେଲେବୁଲ୍ ହେବ ଆଉ ଆମାଜନ୍ର ସେଲର ଆକାଉଣ୍ଟରେ ମଧ୍ୟ ଆଭେଲେବୁଲ୍ ହେବ ବହିଟି। ହାର୍ଡ଼ କପି ଆର ପ୍ରଥମ ବହି ଯିଏକି ISBN number ପାଇଛି, ଆଉ ହାର୍ଡ଼ କପି ମଧ୍ୟ ଆର ସେଲ୍ କରାଯିବ। ଆଉ ଏବେ ସୁଦ୍ଧା ମୁଁ ଦେଖିଲି ତାର ଯେଉଁ ଅର୍ଡ଼ର ଆଜି ମୁଁ ରିଲିଜ୍ କରିବା ଭିତରେ ଏବେ ସୁଦ୍ଧା 200ରୁ ଅଧିକ ପିସ୍ ଅର୍ଡ଼ର ଆସିସାରିଲାଣି। ଫିଜିକାଲ୍ ବହି ତା ଦେହରେ 50 ପିସ୍ ଫିଜିକାଲ୍ ବହି ଅର୍ଡ଼ର ଆସିସାରିଛି, ଆଉ PDF ବହି ପାଖାପାଖି 200 ଡାଉନଲୋଡ଼ ହେଇସାରିଲାଣି।
ଯେଉଁ କାହାଣୀ ଲେଖିଛନ୍ତି ଆପଣ, ଅଧୁରା କାହାଣୀ, ପ୍ରେମ ଶାଶ୍ୱତ ଚିରନ୍ତନ ସତ୍ୟ।
ନିଶ୍ଚିନ୍ତ।
ପ୍ରେମରେ ଆପଣ କ'ଣ ପାଇଛନ୍ତି ଆଉ କ'ଣ ହରାଇଛନ୍ତି?
ଗୋଟେ ବଡ଼ ପ୍ରଶ୍ନ ପଚାରିଲେ। ପ୍ରେମରେ ବହୁତ କିଛି ପାଇଛି ଆଉ ହରେଇଛି ବି। ପାଇଛି କ'ଣ? ଯେଉଁ ସମୟରେ କାହାଣୀ ଆସିଛି ସେ ମୋତେ ଆନନ୍ଦ ଦେଇଛି, ଜୀବନ ବଞ୍ଚିବାର କଳା ଶିଖେଇଛି। ଆଉ ହରେଇଛି କ'ଣ? ଧରି ନିଅନ୍ତୁ ମୁଁ କ'ଣ ଦୁନିଆକୁ ଯେତେବେଳେ ଆସିଥିଲି କ'ଣ ନେଇକି ଆସିଥିଲି? ଖାଲି ଆସିଥିଲି।
ମୋ ପାଖରେ ହରାଇବା ପାଇଁ କିଛି ନଥିଲା। ଯଦି ସେ ନାୟିକାଟି ମୋ ଜୀବନରେ ଆସିନଥାନ୍ତା, ମୋ ପାଇଁ ହରାଇବା ପାଇଁ ତ କିଛି ନଥିଲା। ତେଣୁ ସେ ଆସିଲା ବୋଲି ମୁଁ ତାକୁ ହରେଇଲି। ଆଉ ବେଳେବେଳେ ମୋତେ ଲାଗେ ମୁଁ ଯାହା ପାଇଛି ଆଉ ଯେତେବେଳେ ତାକୁ ହରେଇଛି, ପାଇବାର ସୁଖଠୁ ହରେଇବାର ଯନ୍ତ୍ରଣା ଅଧିକ ଦେଇଛି ମୋତେ। ତେଣୁ ଗୋଟେ ପ୍ରସଙ୍ଗ ଅଛି, ଯାହା ପାଖରେ ନାହିଁ ତ ନାହିଁ, କିନ୍ତୁ ସବୁଠୁ ବଡ଼ ଦୁଃଖ ହେଉଛି ପାଇକି ହରେଇବା। ଆଉ ସେ ଯନ୍ତ୍ରଣାଟାକୁ ମୁଁ ଉପଲବ୍ଧ କରିଛି, ପାଇକି ହରେଇଛି।
ଯେଉଁ କାହାଣୀଟି ଆପଣ ଲେଖିଛନ୍ତି, ଯାହାଙ୍କ ଉପରେ ଆଧାରିତ କରିଛନ୍ତି, ଏ କାହାଣୀଟି କ'ଣ ତାଙ୍କ ପାଖରେ ପହଞ୍ଚି ପାରିବ, ସେ ପଢ଼ିପାରିବ ବୋଲି କେତେ ଆଶା ପ୍ରକଟ କରିଛନ୍ତି କି?
ଦେଖନ୍ତୁ, ମୁଁ କାହାଣୀ ଲେଖିଲା ବେଳେ ଭାବିନି କାହାଣୀ ତା ପାଖରେ ପହଞ୍ଚିବ କି ନ ପହଞ୍ଚିବ। କାହାଣୀ ମୁଁ ମୋ ପାଇଁ ଲେଖିଛି, କାରଣ ଇଏ କାହା ଜୀବନର କାହାଣୀ ନୁହଁ, ଇଏ ମୋ ଜୀବନର କାହାଣୀ ସହିତ ଜଡ଼ିତ। ତେଣୁ ଆକୁ ପଢ଼ିକି ପାଠକ ତ ଆଗେ ଆନନ୍ଦ ନେଉ। ଯଦି କାହାଣୀ ଯେଉଁ ନାୟିକା ପାଇଁ ଲେଖା ହେଇଛି ସେ ଯଦି ପଢ଼ିକି ବୁଝିପାରିଲା, ତାଠୁ ଆନନ୍ଦର ବିଷୟ ମୋ ପାଇଁ କିଛି ନାହିଁ। ଆଉ ଯଦି ସେ ପଢ଼ିକି ମୋ ହୃଦୟର ଭାଷା ବୁଝିପାରିଲା, ସବୁଠୁ ବେଶୀ ଖୁସି ହେବି।
ଯେଉଁ କାହାଣୀ ଲେଖିଛନ୍ତି ତା ଦେହରେ ସ୍ଥାନ କିମ୍ବା ଆପଣ ଯେଉଁ ନାଁ ଆପଣ ଲିପିବଦ୍ଧ କରିଛନ୍ତି, ଆପଣ ସମ୍ପୂର୍ଣ୍ଣ ଓମିଟ୍ ରଖିବାର ମାନେ କାରଣଟା କ'ଣ ଥାଇପାରେ?
ମୁଁ କହିଲି ନା, ଯେମିତି ନାୟିକାକୁ ବଦନାମ କରିବା ପାଇଁ ଚାହୁଁନି, ନାଁ ନେଇଗଲେ ସେ ବଦନାମ ହେଇଯିବ। ସେଥିପାଇଁ କହିଲି ନା, ନାଁଟିକୁ ମୁଁ ଏମିତି ରଖିଛି ଯେଉଁ ନାଁଟା ହେଉଛି ସିମ୍ବଲିକ୍, ସାଙ୍କେତିକ। ସେ ନାଁଟାରୁ ସିଏ ନିଜେ ବୁଝିପାରିବ, ନାୟିକା ବୁଝିପାରିବ ଯେ ମୋ ପାଇଁ ଲେଖା ହେଇଛି। ଯେମିତି କହିଲି ନା, ଗୋଟେ ନାଁ ହେଉଛି ରୋନି, ଧରନ୍ତୁ ରୋରେ ତା ନାଁ, ନିରେ ମୋ ନାଁ, ସେ ବୁଝିପାରିବ, କିନ୍ତୁ ସେ କିଛି କ୍ଲେମ୍ କରିପାରିବନି ୟା ଉପରେ। ଫଟୋ ଗୁଡ଼ିକ ମଧ୍ୟ AI generated, ସବୁ ଫଟୋ AI generate କରାଯାଇଛି, ତେଣୁ ଫଟୋରେ ମଧ୍ୟ କିଏ ମୋତେ କ୍ଲେମ୍ କରିପାରିବେ ନାହିଁ।
ପରିଶେଷରେ ରହିବ ଆପଣଙ୍କୁ ଗୋଟେ ପ୍ରଶ୍ନ, ଯେଉଁ କାହାଣୀଟି ଆପଣ ଲେଖିଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଲେଖନ୍ତୁ କି ଆପଣଙ୍କ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାନ୍ତୁ, ସେମାନଙ୍କ ଉଦ୍ଦେଶ୍ୟରେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ କହିବେ?
କାହାଣୀର ନାୟିକାମାନଙ୍କ ପାଇଁ ମୁଁ ଏତିକି କହିପାରିବି ଯେ ତୁମେମାନେ ମୋ ଜୀବନରେ ଆସିଛ, କିଛି ସମୟ ପାଇଁ ହଉ ମୋତେ ଖୁସି ଦେଇଛ। ଯେଉଁଠି ବି ରୁହ, ଖୁସିରେ ରୁହ, ଆନନ୍ଦରେ ରୁହ। ଯାହା ପାଖରେ ଅଛ ତା ଭିତରେ ମୋତେ ଖୋଜିବାକୁ ଚିନ୍ତା କର ନା, କାରଣ ମୁଁ ହେଉଛି ସମ୍ପୂର୍ଣ୍ଣ ନିଆରା ମଣିଷଟିଏ। ମୁଁ ମୋତେ ନେଇ ବଞ୍ଚେ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଯାହା ପାଖରେ ଅଛ ତା ଭିତରେ ମୋତେ ଖୋଜିବ, ତୁମେ ଅଶାନ୍ତିରେ ରହିବ। ଆଉ ମୋ ଭଳିଆ ମଣିଷଟି ତୁମେ ଖୋଜିବାକୁ ଚିନ୍ତା କର ନା, କାରଣ ଗୋଟେ କଥା ଥିଲା, ଏକୋହମ ଦ୍ୱିତୀୟ ନାସ୍ତି ନା ଭୂତ ନା ଭବିଷ୍ୟତି। ମୁଁ ହେଉଛି ନିହାର ଓଝା, ଗୋଟିଏ, ନା ଅତୀତରେ ଥିଲା ନା ଭବିଷ୍ୟତରେ ହେବ। ତେଣୁ ଯେଉଁଠି ଅଛ ଶାନ୍ତିରେ ରୁହ, ତାଙ୍କ ପାଇଁ ମେସେଜ।
ଜାଣିଛୁ ଆମେ ଆପଣ ବହୁତ କବିତା ସଂକଳନ କରିଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି। ବିଶେଷ କରି ଶିକ୍ଷାନୁଷ୍ଠାନରେ ଆପଣଙ୍କ କବିତା ବହୁତ ଆଦୃତ ଲାଭ କରିଛି।
ନିଶ୍ଚିନ୍ତ।
ଦର୍ଶକମାନଙ୍କୁ ଯଦି ସେ କବିତା କେଇ ପଦ ଶୁଣେଇଲେ କେତେ ଭଲ।
ଲାଷ୍ଟେଷ୍ଟ ମାନେ ଲାଟେଷ୍ଟ କବିତା ହେଉଛି ଯାହା ମୁଁ 2 ଦିନ ତଳେ ଲେଖିବା ଆରମ୍ଭ କରିଛି। ଗୋଟିଏ ସୁନ୍ଦର ପଙ୍କ୍ତି ଅଛି, ସେ ପଙ୍କ୍ତିଟି ଆପଣଙ୍କୁ ଶୁଣେଇ ଦେଉଛି। ଜୀବନରେ ତୁମଠୁ ଆଉ କିଛି ଦରକାର ନାହିଁ, ଜୀବନରେ ତୁମଠୁ ଆଉ କିଛି ଦରକାର ନାହିଁ, କିନ୍ତୁ ଜୀବନରେ ସବୁବେଳେ ତୁମେ ହିଁ ଦରକାର। ଲେଖା ଆରମ୍ଭ ହେଇଛି, ସରିଗଲେ ମୁଁ ଆପଣଙ୍କୁ ନିଶ୍ଚୟ ପଠାଇଦେବି।
ଶେଷ ପ୍ରଶ୍ନ ରହିବ।
କୁହନ୍ତୁ।
ସବୁ ପରେ ଏ ଅଧୁରା କାହାଣୀ ଲେଖିବା ପଛରେ କେଉଁମାନଙ୍କର ଆପଣଙ୍କର ଆଶୀର୍ବାଦ ହଉ, କେଉଁମାନଙ୍କର ପ୍ରେରଣା ହଉ ରହିଛି?
ଆଶୀର୍ବାଦ ମୋ ବାପାଙ୍କର ଅଛି। ମୋ ବାପା ଜଣେ ସ୍ରଷ୍ଟା, ମୁଁ ତାଙ୍କ ସୃଷ୍ଟି। ମୋ ବାପା ଏକାଥରେ ଜଣେ ଲେଖକ, କବି। ମୋ ପ୍ରଥମ କବିତା ମୋ ବାପା ଏଡ଼ିଟ୍ କରିଥିଲେ। ଆଉ ମୁଁ ଯାହା, ସେ ହେଉଛି ମୋ ବାପାଙ୍କର ଝଲକ। ଯଦି ମୋତେ କିଏ ଦେଖିବ, ସେ ମୋ ବାପାଙ୍କୁ ଜାଣିପାରିବ। ତେଣୁ ସବୁ ଶ୍ରେୟ ତାଙ୍କୁ ହିଁ ଯିବ।
ପରିଶେଷରେ ରହିବ ଯେ ସମାଜକୁ, ଆଜିର ଯୁବପିଢ଼ି, ଶିକ୍ଷକ, ଅଭିଭାବକ, ବିଶେଷ କରି ଯେଉଁମାନେ ଜ୍ଞାନୀ ଗୁଣୀ ସୃଜନୀ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ରହିବ ବାର୍ତ୍ତା?
ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ। ପ୍ରେମ କେବେ ମରେ ନା। ମୁଁ ମୋ ଗଳ୍ପରେ ଯେଉଁ ଅଧୁରା କାହାଣୀରେ ଜଣେ ନାୟିକାଙ୍କୁ ମୁଁ କହିଥିଲି, ମୁଁ ଯାହା ଭାବୁଛି ତୁମେ ମୋଠୁ ମୋତେ ଅଧିକ ବୁଝିଛ। ଯେତେବେଳେ ସେ ମୋ ଚିନ୍ତା କଲେ ଯେ ମୋତେ ମୋଠୁ ଛାଡ଼ି ଚାଲିଯିବେ, ମୁଁ ତତ୍କ୍ଷଣାତ ଡିସିସନ୍ ନେଲି ଯେ ମୁଁ ସେଠୁ ଦୂରେଇ ଆସିବା ଦରକାର। ଯଦି ସିଏ ଚାହୁଁନାହାନ୍ତି ତାଙ୍କ ଜୀବନ ପରିସରରେ ମୁଁ ରହିବା ପାଇଁ, ସିଏ ଶାନ୍ତିରେ ଥାଆନ୍ତୁ, ବରଂ କଷ୍ଟ ମୋତେ ହେଉ। ତ ଆଜିର ଯୁବପିଢ଼ିକି ମୁଁ ଏଇ କଥା କହିପାରିବି ଯେ ପ୍ରେମକୁ ନେଇ ତୁମେ ଆସକ୍ତିରେ ଫସନା, ପ୍ରେମ ସବୁବେଳେ ଅଛି। ମୁଁ ତାଙ୍କୁ ଗୋଟେ ମେସେଜ୍ ଦେଇଥିଲି ଯେ ଷ୍ଟିଲ୍ ମାଇ ଲାଷ୍ଟ ବ୍ରେଥ୍ ତୁମେ ମୋ ହୃଦୟରେ ରହିବ। ମୁଁ ଯେଉଁଦିନ ମଶାଣିକି ପଳେଇବି, ତୁମେମାନେ ମୋ ଜୀବନରୁ ଆଉଟ୍ ହେଇଯାଇପାର, କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ଚାଲୁଛି, ତୁମେ ମୋ ପାଖରେ ଅଛ। ତେଣୁ ପ୍ରେମ ଶାଶ୍ୱତ। ଯୁବପିଢ଼ି କି ସମାଜକୁ ମୁଁ ଏଇ ମେସେଜ୍ ଦେବି, ବିଭ୍ରାନ୍ତି ହୁଅ ନା, ପ୍ରେମ ସବୁବେଳେ ଅଛି। ଆସକ୍ତି ଆଉ ଆଦତ ତୁମକୁ କଷ୍ଟ ଦେବ, ପ୍ରେମ କେବେ କଷ୍ଟ ଦେବନି। ପ୍ରେମ ବଞ୍ଚିବାର ସ୍ୱାଦ ଦେବ।
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।